ତୃତୀୟ ପରିଚ୍ଛେଦ। ଶକ ଓ କୁଶାଣ ରାଜତ୍ୱ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଶେଷ ଆଡ଼କୁ କଳିଙ୍ଗରେ ଖାରବେଳଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ତେଣୁ ବିଦେଶରୁ ସମାଗତ ଶକ, କୁଶାଣ, ମୁରଣ୍ଡ ପ୍ରଭୃତି ବୈଦେଶିକ ଜାତିମାନେ ଭାରତର ଅଧିକାଂଶ ଅଞ୍ଚଳ ଗ୍ରାସ କରିବାକୁ ଲାଗିଲେ। ସେମାନେ ବିଭିନ୍ନ ରାଜ୍ୟରୁ ଜଳପଥରେ ଆସି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଅଧିକାର କରି ସେଠାରେ ପ୍ରାଚୀନ ରାଜବଂଶମାନଙ୍କୁ ପରାସ୍ତ କରିଥିବା ସମ୍ଭବ। ଏଣୁ ସମୁଦ୍ର ଉପକୂଳବର୍ତ୍ତୀ କଳିଙ୍ଗ ରାଜ୍ୟର ଅଧିକାଂଶ ବନ୍ଦରରେ ସେହି ବିଦେଶାଗତ ଜାତିସମୂହ ପ୍ରଥମେ ଅବସ୍ଥାନ କରି ଏ ଦେଶର ରାଜଶକ୍ତିକୁ କ୍ରମେ ଦୁର୍ବଳ କରିବାକୁ ଲାଗିଲେ। କଳିଙ୍ଗର ତାମ୍ରଲିପି, ଦନ୍ତପୁର ବା ପାଲୁର, କଳିଙ୍ଗପତନ ପ୍ରଭୃତି ବନ୍ଦରଗୁଡ଼ିକ ତତ୍କାଳୀନ ବାଣିଜ୍ୟ କେନ୍ଦ୍ର ଥିଲା। ସେଠାରେ କଳିଙ୍ଗର ପ୍ରଚୁର ସମ୍ପଦ ଗଚ୍ଛିତ ଥିବାରୁ ତାହା ହିଁ ପ୍ରଥମେ ବୈଦେଶିକ ଜାତିମାନଙ୍କୁ ଆକୃଷ୍ଟ କରିବା ସମ୍ଭବ ହୋଇଥିଲା। ଶକ ଓ କୁଶାଣମାନଙ୍କର କୌଣସି ଅଭିଲେଖ ଅଦ୍ୟାବଧି ଓଡ଼ିଶାରୁ ଆବିଷ୍କୃତ ହୋଇ ନଥିଲେ ସୁଦ୍ଧା ସେମାନଙ୍କ ଦ୍ୱାରା ପ୍ରଚଳିତ ବହୁ ତାମ୍ର ଓ ସ୍ୱର୍ଣ୍ଣ ମୁଦ୍ରା କେତେକ ଜିଲ୍ଲାରୁ ଆବିଷ୍କୃତ ହୋଇଛି। ଏହି ମୁଦ୍ରାଗୁଡ଼ିକ ବିଭିନ୍ନ ଆକୃତି ବିଶିଷ୍ଟ ହେଲେ ସୁଦ୍ଧା ଉତ୍ତର ଭାରତରେ କନିଷ୍କ ଓ ତାଙ୍କର ପରବର୍ତ୍ତୀ ରାଜାମାନଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରାଗୁଡ଼ିକର ପ୍ରତୀକ। ତଥାପି ଏହି ମୁଦ୍ରା ଓଡ଼ିଶା ବ୍ୟତୀତ ଅନ୍ୟ କେଉଁ ଭାରତୀୟ ଅଞ୍ଚଳରୁ ଆବିଷ୍କୃତ ହୋଇନାହିଁ। ତେଣୁ କୁଶାଣମାନଙ୍କର ଗୋଟିଏ ସ୍ୱତନ୍ତ୍ର ଶାଖା କଳିଙ୍ଗ ଆକ୍ରମଣ କରି ଓ ସେଠାରେ ରାଜତ୍ୱ ବିସ୍ତାର କରି ମୁଦ୍ରାଶାଳା ସ୍ଥାପନ କରିଥିବା ଜଣାଯାଏ। କନିଷ୍କଙ୍କ ଦ୍ୱାରା ଯେପରି ଭାରତୀୟ ସଂସ୍କୃତି ଓ ଧର୍ମ ତାଙ୍କ ଅଧିକୃତ ରାଜ୍ୟରେ ପ୍ରସାର ଲାଭ କରିଥିଲା, ସେହିପରି କଳିଙ୍ଗରେ ମଧ୍ୟ ଯେଉଁ କୁଶାଣମାନେ ସ୍ୱତନ୍ତ୍ର ମୁଦ୍ରା ପ୍ରଚଳନ କରି ରାଜତ୍ୱ ବିସ୍ତାର କରିଥିଲେ, ସେମାନଙ୍କ ଦ୍ୱାରା ସ୍ଥାନୀୟ ସଂସ୍କୃତି ଓ କଳା କ୍ଷୁଣ୍ଣ ନ ହୋଇ ବରଂ ଅଧିକ ବିସ୍ତାର ଲାଭ କରିଥିଲା। ସେହି ମୁଦ୍ରାଗୁଡ଼ିକ ସର୍ବପ୍ରଥମେ ଚିଲିକା ତଟବର୍ତ୍ତୀ ଅଞ୍ଚଳରୁ ଆବିଷ୍କୃତ ହୋଇଥିବା ଯୋଗୁଁ ପଣ୍ଡିତମାନେ ତାହାକୁ ପୁରୀ କୁଶାଣ ମୁଦ୍ରା ନାମରେ ଆଖ୍ୟାତ କରିଅଛନ୍ତି। ଭୁବନେଶ୍ୱର ନିକଟବର୍ତ୍ତୀ ସୁପ୍ରାଚୀନ ଶିଶୁପାଳଗଡ଼ରେ ପ୍ରତ୍ନତାତ୍ତ୍ୱିକ ଖୋଦନ ବେଳେ ଭୂଗର୍ଭରୁ ଏପରି କେତୋଟି କୁଶାଣ ମୁଦ୍ରା ସଙ୍ଗେ ଗୋଟିଏ ସ୍ୱର୍ଣ୍ଣମୁଦ୍ରା ମଧ୍ୟ ଆବିଷ୍କୃତ ହୋଇଅଛି। ଶେଷୋକ୍ତ ମୁଦ୍ରାଟିରେ ବ୍ରାହ୍ମୀ ଲିପିରେ ଧମ୍ମଦମଦର ବା ଧର୍ମଦାମୋଦର ନାମକ ରାଜାଙ୍କ ନାମ ସଙ୍ଗେ ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ମଧ୍ୟ ଖୋଦିତ ହୋଇଅଛି। ପଣ୍ଡିତମାନଙ୍କ ମତରେ ସେ ମୁରଣ୍ଡ ଜାତୀୟ ଜଣେ ରାଜା ହୋଇପାରନ୍ତି। କିନ୍ତୁ ବହୁସଂଖ୍ୟକ ଦେବପୁତ୍ର ଉପାଧିଧାରୀ କୁଶାଣମାନେ ଯେ ଏ ରାଜ୍ୟ ଅଧିକାର କରିଥିଲେ, ଏଥିରେ ଆଦୌ ସନ୍ଦେହ ନାହିଁ। କାରଣ ଖ୍ରୀଷ୍ଟୀୟ ତୃତୀୟ ବା ଚତୁର୍ଥ ଶତାବ୍ଦୀରେ ଖୋଦିତ ଗୋଟିଏ ଶିଳାଲେଖ କେନ୍ଦୁଝର ଜିଲ୍ଲା ଆସନପାଟ ନାମକ ଗ୍ରାମରୁ ଆବିଷ୍କୃତ ହୋଇଥିଲା। ସେଥିରେ ଉଲ୍ଲେଖ ଅଛି ଯେ ନାଗବଂଶୀୟ ଶତ୍ରୁଭଞ୍ଜ ଦେବ ନାମକ ଜଣେ ରାଜା ବହୁ ଯୁଦ୍ଧରେ ଦେବପୁତ୍ରମାନଙ୍କୁ ପରାସ୍ତ କରିଥିଲେ। ଭାରତରେ ଯେତେ ରାଜବଂଶ ପୂର୍ବେ ରହିଥିବାର ଇତିହାସରୁ ଜଣାଯାଇଛି, ସେମାନଙ୍କ ମଧ୍ୟରୁ କୁଶାଣ ରାଜାଙ୍କ ବ୍ୟତୀତ ଅନ୍ୟ କେହି ଦେବପୁତ୍ର ଉପାଧି ବ୍ୟବହାର କରିନାହାନ୍ତି। ଅତଏବ ଶତ୍ରୁଭଞ୍ଜ ଓଡ଼ିଶାର ସେହି ଦେବପୁତ୍ରମାନଙ୍କୁ ଅର୍ଥାତ୍ କୁଶାଣବଂଶୀୟ ରାଜାମାନଙ୍କୁ ପରାସ୍ତ କରିଥିବା ଏଥିରୁ ପ୍ରମାଣିତ ହୁଏ। କୁଶାଣ ରାଜତ୍ୱରେ ସାଂସ୍କୃତିକ ବିକାଶ। କୁଶାଣ ରାଜତ୍ୱ କଳିଙ୍ଗରେ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀଠାରୁ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ଦୀର୍ଘ 300 ବର୍ଷ ପ୍ରତିଷ୍ଠିତ ହୋଇଥିଲା। ସେମାନଙ୍କ ସମୟରେ ଶିଳ୍ପକଳା ସଙ୍ଗେ ଚିକିତ୍ସା ଓ ଜ୍ୟୋତିଷ ଶାସ୍ତ୍ରର ବିକାଶ ଘଟିଥିବା ଅନୁମିତ ହୁଏ। ସାମୁଦ୍ରିକ ଅଭିଯାନ ସକାଶେ ଆକାଶରେ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥିତି ପର୍ଯ୍ୟାଲୋଚନା କରି ସେମାନେ ଯେଉଁ ଜ୍ୟୋତିଷ ଶାସ୍ତ୍ର ଆଲୋଚନା କରୁଥିଲେ, ତାହା ହିଁ କାଳକ୍ରମେ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରସାର ଲାଭ କଲା। ଚିକିତ୍ସା ଶାସ୍ତ୍ରରେ ମଧ୍ୟ ସେମାନଙ୍କର ପ୍ରବୀଣତା ସୂଚିତ ହୁଏ। ରସାୟନ ଶାସ୍ତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଥିଲେ, ସେମାନଙ୍କର ସ୍ୱତନ୍ତ୍ର ଗୋଟିଏ ଶାଖା ଓଡ଼ିଶାରେ ବାସ କରିଥିଲେ।
ଜୈନ ଓ ବୌଦ୍ଧ ଧର୍ମ ହିଁ ସେମାନଙ୍କର ପ୍ରଧାନ ଆଶ୍ରୟ ଥିଲା। କୁଷାଣମାନେ ଶିଳ୍ପର ବିକାଶ କରିବାକୁ ଯାଇ ମୃତ୍ତିକା ଗାତ୍ରରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଆଳଙ୍କାରିକ ବସ୍ତୁଗୁଡ଼ିକ ପ୍ରସ୍ତୁତ କରୁଥିଲେ, ସେଥିର କେତେକ ନମୁନା ଶିଶୁପାଳଗଡ଼ ଭୂଗର୍ଭରୁ ଆବିଷ୍କୃତ ହୋଇଅଛି। ଧାତୁପାତ୍ର ନିର୍ମାଣରେ ମଧ୍ୟ ସେମାନଙ୍କର କଳାକୁଶଳତା ପ୍ରତିପାଦିତ ହୋଇଅଛି। ସେମାନଙ୍କ ଶାସନ କାଳରେ ସମଗ୍ର କଳିଙ୍ଗ ରାଜ୍ୟକୁ କେତେକ କ୍ଷୁଦ୍ର କ୍ଷୁଦ୍ର ଅଞ୍ଚଳରେ ପରିଣତ କରାଯାଇଥିବା ଜଣାଯାଏ। କାରଣ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ଗୁପ୍ତବଂଶୀୟ ମହାରାଜା ସମୁଦ୍ରଗୁପ୍ତ ଯେତେବେଳେ ତାଙ୍କର ଦାକ୍ଷିଣାତ୍ୟ ଦିଗ୍ବିଜୟ ସକାଶେ କାଞ୍ଚି ପର୍ଯ୍ୟନ୍ତ ଅଭିଯାନ ଚଳାଇଲେ, ସେତେବେଳେ କଳିଙ୍ଗର କେତେକ କ୍ଷୁଦ୍ର ସାମନ୍ତ ରାଜାଙ୍କୁ ଜୟ କରିଥିବା ପ୍ରସଙ୍ଗ ତାଙ୍କ ପ୍ରୟାଗ ସ୍ତମ୍ଭଲିପିରୁ ପ୍ରମାଣିତ ହୁଏ। କୁଶାଣ ରାଜତ୍ୱର ଅବସାନ ମୁଖ୍ୟତଃ ଗୁପ୍ତବଂଶୀୟ ରାଜା ଏବଂ ପୂର୍ବ ଭାରତୀୟ ନାଗବଂଶୀୟ ରାଜାମାନଙ୍କ ଯୋଗୁଁ ହୋଇଥିଲା।